ପରୀର ହତ୍ୟାକାଣ୍ଡ କରାଗଲା, ସେତେବେଳେ ଦଳ ଥିଲା ନା ନାହିଁ ତାର ସେ କଥାର ଆନ୍ସର ଦେଇପାରିବେ ଗୌତମ ଭାଇ? ଯେତେବେଳେ ମମତା ମେହେରର ହତ୍ୟାକାଣ୍ଡ କରାଗଲା, ସେତେବେଳେ ଦଳ ଥିଲା ନା ନାହିଁ ତା ପଛରେ ଟିକେ କହିବେ? ଯେତେବେଳେ ସଂଯୁକ୍ତା ମହଲକୁ ଶଙ୍ଖ ଭବନ ଭିତରୁ କାନ୍ଦି କାନ୍ଦି ବାହାରିଲା, ସେତେବେଳେ ଆପଣଙ୍କ ଦଳ ଥିଲା ନା ନାହିଁ ଏ କଥା କହିପାରିବେ? କହିଲା ବେଳକୁ ମୁହଁ ପଡ଼ିଯିବ ଆପଣଙ୍କର, ଆପଣ ସମ୍ମୁଖୀନ ହେଇପାରିବେ କିଏ ସିଏ? ଆପଣ ସୌମ୍ୟଶ୍ରୀ ବିଶିକି ଚିହ୍ନି ପାରିଲେ, ଆପଣଙ୍କ ଦଳର ସଂଯୁକ୍ତା ମହଲକୁ ଚିହ୍ନି ପାରିଲେନି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ। ଯେତେବେଳେ ଆପଣଙ୍କ ଦଳରେ ମହିଳାଙ୍କୁ ନିର୍ଯାତିତ ହୁଏ, ସେତେବେଳେ ଆପଣ ମୁହଁ ମାଡ଼ିକି ଶୋଇପଡ଼ନ୍ତି। ଏବଂ ଦୁର୍ଯ୍ୟୋଧନ ଦୁଶାସନର ବିଷୟ କହୁଥିଲେ, ଆପଣଙ୍କ ଦଳର ଏବେ ଲଢ଼ିଥିବା ଜଣେ ସାଂସଦ ଗୋଟିଏ ଭଉଣୀକି ରାଜରାସ୍ତାରେ କ'ଣ କହିଲେ? ସୁର୍ପଣେଖା, ମନ୍ଥରା। ଏ ମନ୍ତବ୍ୟ ଆପଣଙ୍କ କାନକୁ ଶୁଭାଯାଉନାହିଁ? ଏ କଥା ଆପଣଙ୍କ ଆଖିକି ଦେଖାଯାଉନାହିଁ? ଜଣେ ମହିଳାକୁ ଯେତେବେଳେ ଆପଣମାନେ ଏଇ ଭାଷାରେ କହୁଛନ୍ତି, ସେତେବେଳକୁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କି ବିଜୁ ଜନତା ଦଳର ସଭ୍ୟ ବୋଲି ତାକୁ ସବୁ ମାଫ କରିଦେବେ? ଗୋଟିଏ ମହିଳାକୁ ସେ ଯେଉଁ ଦଳର ହଉନା କାହିଁକି, ଆମର କର୍ତ୍ତବ୍ୟ, ଆମର ଧର୍ମ, ସେ ଯେଉଁ ଦଳର ହଉନା କାହିଁକି, ସେ ସାଧାରଣ ମହିଳା ହଉନା କାହିଁକି, ତାକୁ ସମ୍ମାନ ଦେବା। ଏବଂ ମନ୍ଥରା ଏବଂ ସୁର୍ପଣେଖା ଭଳି କଥା କହି ଆପଣଙ୍କ ଦଳର ମୁଖାକୁ ଆଜି ରାଜରାସ୍ତାରେ ଆପଣ ଖୋଲି ଦେଉଛନ୍ତି। ଏ କଥାକୁ ଆପଣମାନେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନାକୁ ଆସିବେ, ଗୋଟିଏ ଭଉଣୀ ସମର୍ଥନରେ ଆଜି ଦେଖନ୍ତୁ ସେ ଭଉଣୀ ଥାନାରେ କ'ଣ କେସ୍ ଦେଇଛି। ଆଜ୍ଞା କହୁଛି, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଯଦି ଆଜ୍ଞା ଶୁଣନ୍ତୁ, ଆପଣଙ୍କର ନୟାଗଡ଼ ସାଂସଦ ଯେଉଁ କଥା ଗତକାଲି କହିଛନ୍ତି, ନୟାଗଡ଼ର ବିଧାୟକ ଯେଉଁ କଥା କାଲି କହିଛନ୍ତି, ଯଦି ଆଜି ସିଏ ଥାନ୍ତେ ମହିଳାଙ୍କ ଆଲୋଚନା, ତାଙ୍କର ତ ମୁହଁ ଇସ୍ପାତ ପଛ ସନ୍ନିପାତ। ସିଏ ତ ବିଧାନସଭା ଗୃହରେ ମୁହଁ ଇସ୍ପାତ ପଛ ସନ୍ନିପାତ, ମୁହଁରେ ଗୋଟାଏ କଥା କହିଦେଇକି ତାପରେ କିଭଳି ଭାବେ ଲୁଚିକି ପଳେଇବେ। କାଲି ଆପଣମାନେ ଦେଖିବେ ଯେଉଁ କଥା କହିଛନ୍ତି, ସେ ଶବ୍ଦ ମୁଁ ଏ ପବିତ୍ର ଗୃହରେ କହିବା ପାଇଁ ଚାହୁଁନାହିଁ, ସେ ଶବ୍ଦ ଏ ପବିତ୍ର ଗୃହରେ ନେବା ପାଇଁ ଚାହୁଁନାହିଁ।
ଏ ଗୃହର କାର୍ଯ୍ୟ ଆଉ 30 ମିନିଟ୍ ବଢ଼ାଇ ଦିଆଗଲା।
ଏବଂ କାଲି ପରେ ଆପଣମାନେ ଦେଖିଥିବେ, ସେ ଆଇଦର ସନ୍ନ୍ୟାସୀଙ୍କି ସନ୍ତୁଷ୍ଟ କରିବାକୁ ହଉ କିମ୍ବା ଆମ ସରକାରରେ ଥିବା ଦଳର କୌଣସି ବଡ଼ ବଡ଼ ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀଙ୍କୁ ହଉ, 10 ଥର ଫୋନ୍ କରିସାରିଥିବେ, ଆଜ୍ଞା ପାଟିରୁ ଭୁଲରେ ବାହାରିଗଲା। ଏ ପ୍ରକୃତି ଅଛି। ଏ କଥାକୁ ଆମେ ଅତୀତରେ ଦେଖିଛୁ, ଆଜି ମଧ୍ୟ ଦେଖୁଛୁ। ସିଏ ସନ୍ନ୍ୟାସୀଙ୍କ ପାଖେ କ୍ଲିନ୍ ଚିଟ୍ ହେବା ପାଇଁ ଏଭଳି ଭାଷା କହିଦେଇ ପାରନ୍ତି।